ଆଖିର ପ୍ରଶ୍ନରେ ଆସନ୍ତୁ ଜାଣିବା, କରୋନା ଭାଇରସ ଆମେରିକାର ବହୁ ଜୀବନ ନେଲା ପରେ ମଧ୍ୟ ଟ୍ରମ୍ପଙ୍କର ଲକ୍ଷ୍ୟ କେଉଁଠି? ଡକ୍ଟର ରାଉତରାୟ, ଆଜି ଦିନରେ କରୋନା ଭାଇରସ ଭୟଙ୍କର ରୂପରେ ଆମେରିକାରେ ମାଡ଼ି ଚାଲିଥିଲା ବେଳେ ପ୍ରେସିଡେଣ୍ଟ ଟ୍ରମ୍ପ କିପରି ତାହା ଉପରେ ଗୁରୁତ୍ୱ ନ ଦେଇ ବାହାର ଦେଶ ଇଣ୍ଡିଆ, ଚାଇନା, ହଂକଂ ଏହି ଦେଶ କଥାରେ ବେଶୀ ଗୁରୁତ୍ୱ ଦେଉଛନ୍ତି, କ'ଣ ପାଇଁ?
ନମସ୍କାର। American president is most powerful president in the world. ତାଙ୍କର ବୋଷ୍ଟ କରନ୍ତି ଯେ ସିଏ କେବଳ ୱାର୍ଲଡର ସବୁଠୁ ବଡ଼ ଇକୋନୋମି ନୁହନ୍ତି, ତାଙ୍କର ଆନ୍ତର୍ଜାତିକ ସମ୍ପର୍କ ଯେତେ ପ୍ରକାର ଘଟଣା ଘଟିଯାଇଛି ସାରା ପୃଥିବୀରେ, ସିଏ ସେଇଥିରେ ସମାଧାନ କରିବା ପାଇଁ ଆଗେଇ ଆସିଛନ୍ତି। ବହୁତ ଜାଗାରେ ବି ସକ୍ସେସଫୁଲ୍ ହେଇଛନ୍ତି। ସେଇଟା ଆମେରିକାର ଗୋଟେ ବଡ଼ ପ୍ରାଇଡ଼। ସାରା ପୃଥିବୀ ବି ସେଟା ବିଶ୍ୱାସ କରେ। ଯିଏ ଖୁବ୍ ବିପଦରେ ପଡ଼ିଯାଏ ଦେଶ, ସେ ଆମେରିକାର ଫେଭର ପାଇଲେ ତାର ଶତ୍ରୁମାନେ ଜାଣନ୍ତି ଯେ ଏକୁ ଆମେ କିଛି କରିପାରିବୁନି, ଯେହେତୁ ଆମେରିକାର ସପୋର୍ଟ ଅଛି। ସେ ଦୃଷ୍ଟିରୁ ସିଏ ଚେଷ୍ଟା କରୁଛନ୍ତି ବହୁତ ଜାଗାରେ ଓ କରି ମାନେ ଇଣ୍ଟରଫିୟର ନୁହେଁ, ଟିକେ ମିଡ଼ିଏଟ୍ କରିବାକୁ ଚାହୁଁଛନ୍ତି। ସିଏ ଆପଣ ମନେ ଥିବ, ସେ କାଶ୍ମୀର ଇସ୍ୟୁ ବେଳେ ସିଏ କହିଲେ ମୁଁ ଇଣ୍ଡିଆ ପାକିସ୍ତାନ ବିଷୟରେ ମିଡ଼ିଏଟ୍ କରିବି। ସେ ପାକିସ୍ତାନ ପ୍ରେସିଡେଣ୍ଟ ଇମରାନ ଖାଁଙ୍କୁ ବି କହିଲେ, ଆଉ ଇଣ୍ଡିଆ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି କହିଲେ ଯେ ମୁଁ ଏଇ ଇସ୍ୟୁଟାକୁ ମିଡ଼ିଏଟ୍ କରିକି ସମାଧାନ କରିବି। ଇଣ୍ଡିଆ ସଦାବେଳେ ମେଣ୍ଟେନ୍ କରି ଆସିଛି, this is Kashmir is a matter of internal issue, ଆମେ କାହାର ସପୋର୍ଟ ନେବା ଦରକାର ନାହିଁ କି କାହାକୁ ମଧ୍ୟସ୍ଥି କରିବା ଦରକାର ନାହିଁ। ସେ ବିଷୟରେ ସେ ଟିକେ ଦୂରେଇ ରହିଲେ। ବର୍ତ୍ତମାନ ବାହାରିଲେଣି ଯେ ଇଣ୍ଡିଆ ଚାଇନାର ଇସ୍ୟୁ ଅଛି, ସେଥିରେ ମଧ୍ୟସ୍ଥି କରିବା ପାଇଁ। ସେଟା ଇଣ୍ଡିଆ ବି ଅଲରେଡ଼ି କହିସାରିଲାଣି, ସେଟା ଆମ ସ୍ତରରେ ଡିପ୍ଲୋମାଟିକ୍ ଲେଭେଲରେ ଆମେ ସେଟା କମ୍ପ୍ରମାଇଜ୍ କରିବୁ। ଏସବୁ କାରଣ, ଏସବୁ ର ଉଦ୍ଦେଶ୍ୟ ହେଉଛି ଟ୍ରମ୍ପଙ୍କର ଇଲେକ୍ସନ୍ ଆସୁଛି, ତାଙ୍କୁ ଏକରେ ଇକୋନୋମି ପରିସ୍ଥିତିଟାକୁ ସୁଧାରିବାକୁ ଅଛି, ଦୁଇରେ ଆନ୍ତର୍ଜାତିକ ସମ୍ପର୍କଟାକୁ ଭଲ ରଖିବାକୁ ଅଛି। ସେଇଟା ହେଲେ ସେ ଇଲେକ୍ସନରେ ଜିତିବେ। ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଲା ଇକୋନୋମିକ୍ ଇସ୍ୟୁ। ଆଉ ଆପଣ ଯେଉଁ ପଚାରିଲେ ଯେ କରୋନା ଭାଇରସ୍ ଇସ୍ୟୁ, ସିଏ କରୋନା ଭାଇରସର ଭ୍ୟାକ୍ସିନ୍ ବାହାରିଲା କି ନ ବାହାରିଲା ସେଥିପାଇଁ ସେ ଇଣ୍ଟରେଷ୍ଟେଡ଼ ନୁହନ୍ତି।
ସିଏ ଏପରିକି ଓବାମାଙ୍କୁ କ୍ରିଟିସାଇଜ କରୁଥିଲେ ଯେ ସେ ଏବୋଲା ଏପିଡେମିକ ବେଳେ ଗଲ୍ଫ ଖେଳୁଛନ୍ତି। ସେତେବେଳେ ମାତ୍ର 2 ଜଣ ଆମେରିକାନଙ୍କର ମୃତ୍ୟୁ ହୋଇଥିଲା, କିନ୍ତୁ ବର୍ତ୍ତମାନ ଯେତେବେଳେ ଲକ୍ଷାଧିକ ଆମେରିକାନଙ୍କର ମୃତ୍ୟୁ ହେଇଗଲାଣି, ଆହୁରି ବି ବଢି ଚାଲିଛି, ସିଏ ନିଜେ ସାରା ଦିନ ଗଲ୍ଫ କୋର୍ସରେ କଟାଉଛନ୍ତି।
ସିଏ ଇଭେନ୍ ନିଜର ହ୍ୱାଇଟ୍ ହାଉସ୍ ଷ୍ଟାଫଙ୍କୁ କହିଲେଣି ଯେ ତୁମେ ମାସ୍କ ପିନ୍ଧିବା ଦରକାର ନାହିଁ। ତା ଛଡ଼ା ତାଙ୍କର ଯେଉଁ ପ୍ରସ୍ପେକ୍ଟିଭ କଣ୍ଟେଷ୍ଟାଣ୍ଟ ଯେ ଡେମୋକ୍ରାଟିକ୍ ସେନେଟର ଜୋ ବିଡେନ୍, ସେ ଗୋଟେ ଫ୍ୟୁନାରାଲରେ ଯାଇଥିଲେ ମାସ୍କ ପିନ୍ଧି, ତାଙ୍କୁ କ୍ରିଟିସାଇଜ୍ କରୁଛନ୍ତି। ଆଉ ଗୋଟେ କାମ କରୁଛନ୍ତି, ସେ ମେଡ଼ିକାଲ ଆଡ଼ଭାଇସ୍ ଏଗେନଷ୍ଟରେ ସବୁଦିନ କ୍ଲୋରୋକୁଇନ ଖାଇଯାଉଛନ୍ତି ଆଉ ଚାରିଆଡ଼େ ବୁଲି କହୁଛନ୍ତି ଯେ ମୋର best friend Modi has sent a good medicine for me. ଏସବୁର କାରଣ ହେଉଛି ନଭେମ୍ବରରେ ଯେଉଁ ପ୍ରେସିଡେନ୍ସିଆଲ ଇଲେକ୍ସନ୍ ଆସୁଛି, ତାଙ୍କୁ କୌଣସି ମତେ ଜିତିବାକୁ ଅଛି। ସେ ସେଥିପାଇଁ ଯେକୌଣସି ମତେ ଇକୋନୋମିକ୍ ସିଚୁଏସନ୍ଟାକୁ ଇମ୍ପ୍ରୁଭ୍ କରିବାକୁ ଅଛି, ଆଉ ବି ଆନ୍ତର୍ଜାତିକ ସମ୍ପର୍କଟା ଯଦି ବଢ଼େଇ ପାରିଲେ ସେଟା ତାଙ୍କ ଗୋଟେ ବୋନସ୍ ପଏଣ୍ଟ ହେବ।
ଲେଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ। ଆଖି ଉତ୍କଳ।